ହ୍ୟାଲୋ ଗାଇଜ୍, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ଭଲରେ ଅଛି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ପୁରାପୁରି ଗାଧା ପାଧା ସାରିକି ରେଡ଼ି ହେଇକି ବାହାରି ପଡ଼ିଛି। ଏବେ ଯିବୁ ମନ୍ଦିରକୁ। ଆଉ ଚାଲନ୍ତୁ ଦେଖିବା ମନ୍ଦିରକୁ ଗଲେ। ମନ୍ଦିରକୁ ଯିବା ଆଉ ମନ୍ଦିରରେ ଦେଖା ହେବ। ହେଇଛି ସୁଶ୍ରୀ ଝୋଟି। ଝୋଟିଟା ଭଲ ଲାଗୁଛି ନା ନାଇଁ କହିବେ, ମୁଁ କାଲି ବନେଇଥିଲି। ମନ୍ଦିର ଏଇଟା ହେଉଛି ଗାଁ ତାଙ୍କର, ଦେଖିପାରୁଥିବେ ଗାଁ ହେଉଛି।
ସେ ଆମ କୁକୁର ହେଲା ଆଡ଼େ ଆସିକି ରହୁଛି। ଏଇଟା ହେଲା ରାମ ଭାଇଙ୍କ।
ଓହୋ। ତ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିର। ଆଉ ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖିବି ହେଲା। ଚାଲନ୍ତୁ। ମାଉସୀ ଆଗରେ ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛରେ। ଏଇଟା ହେଉଛନ୍ତି ବିଷ୍ଣୁ ମନ୍ଦିର। ସୁଶ୍ରୀ, ଏଇଟା ଧର, ମୁଁ ସୁଶ୍ରୀ ଆମର ଠାକୁରଙ୍କୁ ପ୍ରଣାମ କଲା। ହେଉଛି ବାବା ପିଙ୍ଗଳେଶ୍ୱର ମହାଦେବ। ଚାଲ। ଭିତରକୁ ଖାଲି ପାଦରେ ଆସୁଛି, ଚପଲ ତ ଆଣିନି। ସୁଶ୍ରୀ ଆଗରେ ଆଗରେ ଚାଲିଛି ଆଉ।
ଦେଖିପାରୁଥିବେ, ଏଇଠି ସୁଶ୍ରୀ ଆମର ଆଗରେ ଆଗରେ ଚାଲିଯାଉଛି। ଘଣ୍ଟିରେ ତାଙ୍କ ହାତ କିନ୍ତୁ ବାଜିଲାନି, ହେଲେ ବି କିନ୍ତୁ ସେ ଘଣ୍ଟିରେ ହାତ ବାଜିଲା ବେଳେ ଆକ୍ଟିଂ କରିକି ଯାଇକି ଠାକୁରଙ୍କ ପାଖରେ ମୁଣ୍ଡିଆଟା ମାରିଦେଇଛି ହେଲା କି। ମୋତେ ତ ବହୁତ ହସ ଲାଗିଲା ଦେଖିକି। ଦେନ୍ ତାପରେ ମୁଁ ବି ଯାଇ କ'ଣ କଲି ନା, ଠାକୁରଙ୍କ ଘଣ୍ଟି ବଜେଇକି ଆଉ ହନୁମାନଙ୍କୁ ଟିକେ ମୁଣ୍ଡିଆ ମାରିଦେଇଛି। ଆଉ ମାରିଦେଲି। ଆଉ ମାରି ସାରିଲା ପରେ ଆଉ କ'ଣ, ମାଉସୀ ଏଠି ପୂଜା କରୁଛନ୍ତି। ମାଉସୀଙ୍କ ପୂଜା ସରିଲା ବେଳକୁ ଲେଟ୍ ହେଉଛି ହେଲା। ତ ଆମେ ଏଠି ଅପେକ୍ଷା କଲୁ, ମାଉସୀଙ୍କ ପୂଜା ସରିଲା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିକି ରହିଲୁ। ଆଉ ମାଉସୀ ମଧ୍ୟ ପ୍ରଣାମ କଲେ ଠାକୁରଙ୍କୁ। ମୁଁ ଏଠି ହାଏ କରିଦେଇଛି। ଆଉ ହାଏ କରିଦେଇକି ମୁଁ ଏଠି ଆସିଲି। ସମସ୍ତେ ଭାବୁଥିଲେ ଯେ ମୁଁ କ'ଣ କରୁଛି। ବହୁତ ସାରା ଲୋକ ତ ମୋତେ ବୁଲି ବୁଲି ବନଉଥିଲେ ମୁଁ କ'ଣ କରୁଛି ବୋଲି ହେଲା। ତାପରେ ଏଠି ବୃଷଭଙ୍କୁ ଦର୍ଶନ କରିଥିଲି।
Let your music taste shine with meaning. Head to brand with your friends and share your favorite songs with the entire squad without ad breaks. We also play your favorite albums in any language with unlimited skip and repeat. Tap the banner to learn more.
ଏଇଟା ନୂଆ ପଡୁଛି।
ମା, ସେଇଠି ଭୋଗ ଯୋଉଟା ରହିଗଲା, ପିଙ୍କ କଲର ନେଇ ଆସିବୁ ହନୁମାନ ମନ୍ଦିରରେ ମାଙ୍କ ପାଖକୁ ଦବା। 50 ଟଙ୍କା, 50 ଟଙ୍କା ଚେଞ୍ଜ ହବ ନା?
ତ ମନ୍ଦିର ପରିକ୍ରମା ଆମେ ଏବେ କରୁଛୁ, ଦେଖିପାରୁଛେ। ଖରା ଯେଉଁ ଭଳିଆ ହେଉଛି କହିବା କଥା ନାହିଁ। ଏଇ 10ଟା 11ଟା ବେଳେ ଏତେ ଜୋରେ ଖରା, ମୁହଁ ଦେହ ପୁରା ଜାଳିଦେବ ଖରାରେ। ତ ଏଇଠି ମାଉସୀ ଆଉ ସୁଶ୍ରୀ ଆମର ଯାଇକି ଦୀପ ଲଗାଉଛନ୍ତି ଆଉ ମୁଁ ଏପଟେ ଛିଡ଼ା ହେଇଛି। ଆଉ ଯିବା। ଏଇଟା ପୁରା ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଏଇଟା ଦେ, ସେପଟେ ବୁଲି ଆସା।
ଆଉ ଏପଟେ ନାହିଁ?
ଅଛି ଯେ, ସେ ପାର୍ବତୀଙ୍କ ପାଖକୁ ଯିବା, ସେପଟେ ବୁଲି ଆସା।
ମୁଁ ତ ପୁରା ଝାଳ ନାଳ ହେଇଗଲିଣି, ଏକାଥରେ ପୁରା ଝାଳ ହେଇଗଲିଣି ହେଲା କି?
ଜାଣିନି।
ହଁ?
ମନ୍ଦିରରେ ଅଧା ବୁଲନ୍ତି।
ଅଧା ବୁଲନ୍ତି?
ଆଜ୍ଞା, ନନା, ରଖିଥାଅ, ମୁଁ ଆଉଛି।
ଜଣା ନାହିଁ ମୋତେ, ଜଣା ନାହିଁ ଅଧା ବୁଲନ୍ତି ବୋଲି ମୋତେ ଜଣା ନାହିଁ ହେଲା। ସେଇଠୁ ମୁଁ ପ୍ରଥମ ଥର ପାଇଁ ଶୁଣିଲି ଯେ ମନ୍ଦିରରେ ଅଧା ବୁଲୁଛନ୍ତି। ଆଉ ଚାଲ।
କୋଉଠି? ଏଇ ଇଆଡ଼େ ଇଆଡ଼େ, ମୁଣ୍ଡିଆ ମାରିବୁ।
ଗରମ ଯେଉଁ ଭଳିଆ ହେଉଛି, ଝାଳ ହେଇଗଲାଣି, ମାନେ ମନ୍ଦିର ପରିକ୍ରମା କରୁ କରୁକା ଝାଳ ଫୁଲ। ଏଇଟା କେଉଁ ଫୁଲ କିଏ କିଏ ଜାଣିଛନ୍ତି କମେଣ୍ଟରେ ନିହାତି ଭାବରେ କହିବେ ହେଲା। ଏଇଟା କେଉଁ ଫୁଲ ମୁଁ ତ ଜାଣିନି। କି ଫୁଲ ଏଇଟା? ଓହୋ ହୋ, ଚମ୍ପା ନାଗେଶ୍ୱରୀ।
ତମ ବଡ଼ ବଡ଼ ଫୁଟେ ଏଗୁଡ଼ା ସବୁ ଶିବ ମନ୍ଦିର ଥିବ। ୟା ଭିତରେ ଦେଖିବ ଶିବଲିଙ୍ଗ ଥିବ ଆ ଭିତରେ।
ଙ୍କ ମନ୍ଦିର, ପାର୍ବତୀଙ୍କ ମନ୍ଦିର।
ଏଇପଟକୁ ଆସ।
ଦେଖାଉଛି ମାଙ୍କ ମନ୍ଦିର। ହୁଁ। ଆସ ଆସ ଆସ। ମନ୍ଦିର ବୁଲା ଏବେ ଆମର ସରିଯାଇଛି। ତ ଚାଲନ୍ତୁ ଏବେ ଘରକୁ ଫେରିବା, ତାପରେ ଦେଖିବା ଘରେ କ'ଣ କ'ଣ ସବୁ ହେଉଛି ହେଲା।
ଏଇଟା ହେଲା ପାଲା ମଣ୍ଡପ।
ବହୁତ ସୁନ୍ଦର ଜାଗା ହେଇଛି, ଭଜୁ ନିତାଇ ରାଧାସ୍ୱାମୀ। ତ ମନ୍ଦିର ବୁଲା ଏବେ ଆମର ସରିଯାଇଛି। ତ ଚାଲନ୍ତୁ ଘରକୁ ଯିବା। ଘରେ କ'ଣ ସବୁ ହେବ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁସଲି ପୁରା ଲାଷ୍ଟ।
ଦେଇଦେଲା, ଆମେ ଏବେ ଖାଉଛୁ ଏଇଠି ଆଇସ୍କ୍ରିମ୍।
ଅଜା ଆଣିକି ଆଇସ୍କ୍ରିମ୍ ବାଣ୍ଟୁଛନ୍ତି ଆଉ।
ମୋର ଏଇଟା ଚକୋବାର, ଆଉ ସମସ୍ତେ କୁଲଫି ଖାଉଛନ୍ତି।
ମୁଁ ରହିଗଲି ପରା, ଜାଣିପାରୁନା। କାଇଁ ବା, ମୁଁ ତ ଏଇଟା ଫୋନଟା ଦେତି।
ଷ୍ଟାର୍ଟ ହେଇଗଲାଣି।
ଖାଇବା ଗୋଟେ ମଜା ଅଛି ନା।
ଚାଲ ମତେ।
ଏ ବାଦ ଭାଇ ପଳଉଛ ନଡ଼ିଆ ଡରିକି।
ଡରିକି? ମୁଁ ଡରିବା ପିଲା ନୁହେଁ।
କାନ୍ଦେଇକି ଆଉଛନ୍ତି ଦେଖ।
କ'ଣ?
କାନ୍ଦି।
ମୁଁ ଦେଖିଛି।
ତ ସମସ୍ତଙ୍କର ଖାଇବା ପିଇବା ଶେଷ, ଆଉ ଏବେ ଟିକେ ଆମେ ସବୁ ରେଷ୍ଟ ନେଉଛୁ। ତାପରେ ସେଠୁ କୁଆଡ଼େ ଯିବା?
ନଗୋଠକୁ।
ନଅକୋଠ ଯିବୁ। ଆଉ ନଅଗୋଠ ଗଲେ ଦେଖିବା ଆଉ କ'ଣ ହେଉଛି ନଅଗୋଠରେ। ତ ଯିବୁ ନଅଗୋଠ ସବୁ, କ'ଣ ହେଉଛି ସେଠି?
ସେଠି କାଳିସୀ ଲାଗିକି ଆସିକି ପାଣି ପଡୁଛନ୍ତି, ଆଉ ଯାହା ଯାହା ମାନେ ପାଣିରୁ ଗୋଟେଇକି ଆଣୁଛନ୍ତି।
ଆଉ କ'ଣ ହେଉଛି?
ସେଇ ପାଣିରୁ ଫଳ, ଫୁଲ ସବୁ ଗୋଟଉଛନ୍ତି।
ଆଉ ସେଠି ଦେଖ ଗଲେ ଦେଖାହବ ଆଉ ହେଲା। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ।